କଣ ହେଲା ଗୁଡି, ତୁ କଣ ଏତେ ଜଲ୍ଦି ଟ୍ୟୁସନରୁ ପଳେଇ ଆସିଲୁ?
ଟ୍ୟୁସନ ର ଫିସ୍ ଦିଆ ହେଇନି ନା, ସେଥିପାଇଁ ମିସ୍ ମତେ ଟ୍ୟୁସନ ରୁ ବାହାର କରିଦେଲେ।
କଣ? ମୁଁ ବା ସେଦିନ କଥା ହେଇଥିଲି ତୋ ମିସ୍ଙ୍କ ସହିତ।
ମୋ ଏକ୍ଜାମ ବି ହବାର ଅଛି।
କିଏ ତୋତେ ବାହାର କଲା? ରହ, ମୁଁ ତୋ ମିସ୍ଙ୍କ ସହିତ କଥା ହଉଛି। ହ୍ୟାଲୋ ମିସ୍, ମୁଁ ବା ଆପଣଙ୍କୁ କହିଥିଲି ମୋର 1 ତାରିଖରେ ଦରମା ଆସିବ ବୋଲି, ତାପରେ ମୁଁ ଫିସ୍ ଭରିଦେବି। ତାହେଲେ କାହିଁକି ଆପଣ ଆକୁ ବାହାର କଲେ? ଠିକ ଅଛି, କାଲିଠାରୁ ସେ ଟ୍ୟୁସନ ଯିବ, ଆପଣ ତାକୁ କିଛି କହିବେନି। ଦରମା କଥା ମୁଁ ବୁଝିବି।
ଭାଇ, ତୁ ମାନ କି ନ ମାନ, କିନ୍ତୁ ଗୋଟେ ବାପା ହବାର ପୁରା କର୍ତ୍ତବ୍ୟ ତୁ କରୁଛୁ।
ମୁଁ କରିବିନି ତାକୁ କିଏ କରିବ?
ଠିକ କହନ୍ତି ଲୋକ, ଭାଇ ହିଁ ଜଣେ ଯେ ବାପାଙ୍କ ପରେ ବାପାଙ୍କ ଭଳି ସ୍ନେହ ଦିଏ।
ଦୁନିଆରେ ଯଦି ବାପା ମା ପରେ କିଏ ଆମକୁ ଅଧିକ ସ୍ନେହ, ଆଦର, ଭଲ ପାଇବା ଦିଏ, ସେ ହେଉଛି ଆମ ଭାଇ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ।